ଆମର୍ ଗାଁ ଗହଲି ମନକେ 100%ରୁ 90% ଲୋକମାନଙ୍କରଟା ଜମିବାଡ଼ି ଜଏଣ୍ଟ ପଟାରେ ଅଛେ ଆଜ୍ଞା, ମାନେ ମିଶ୍ରିତ ଆକାରରେ ଜଏଣ୍ଟ ପଟା ଅଛେ। ଆଉ ସେ ଜଏଣ୍ଟ ପଟା ଦେଖମୁ ବୋଲେ ଦାଦି, ବଡ଼ୁ, ପାଏନ୍ ପୁରୁଷା ସମସ୍ତଙ୍କର ନାଁଟା ବସିଛେ। ଆଉ ନୂଆ ସରକାର ଆସିଲା ପରେ ଗୋଟେ ନୂଆ ବ୍ୟବସ୍ଥା କଲେ, ଯଦି ଆପଣଙ୍କର ଜମି ପଟାରେ ପୂର୍ବପୁରୁଷ ଲୋକର ନାଁଟା ଅଛି ବୋଇଲେ ଆପଣ ନିଜର ନାଁଟା ବସାବେ, ଯେନ୍ଟାକି ମାଗଣାରେ। ଆର୍ ତାର ସଙ୍ଗେ ସଙ୍ଗେ ନିଜର ନାଁଟା ବସାଲା ପରେ ଆପଣମାନେ ବିଭିନ୍ନ ସରକାର ସ୍କିମ୍ର ବେନିଫିଟ୍ ପାଇପାରବେ। ତାର ସଙ୍ଗେ ସଙ୍ଗେ ନୂଆ ଯୋଜନାଟେ ଚାଲିଛେ, ଯେନ୍ଟାକି ବସୁନ୍ଧରା ଯୋଜନା। ବହୁତ ଶୀଘ୍ର ଆଗରୁ ଯେନ୍ଟା ଚାଲିଥିଲା, ବର୍ତ୍ତମାନ ଲାଗି ବନ୍ଦ ଅଛେ। ଏବେ ବହୁତ ଜଲ୍ଦି ବସୁନ୍ଧରା ଯୋଜନା ଆରମ୍ଭ ହେବା। ଯେନ୍ମାନଙ୍କର ପାଖେ ଜମି ବାଡ଼ି ନେଇ ନା, ସେମାନକେ ରାଜ୍ୟ ସରକାର ତରଫରୁ 4 ଡିସମିଲ୍ ଲେଖା ଜମି ଆପଣକେ ଦିଆଯିବା। ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣାବି। ସେଥିକାରି ଲାଗି ଆଜ୍ଞା ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍। ସାଫ ସାଫ ବି ମେନସନ୍ କରାହେଇଛି ପେପରରେ, ଦେଖିପାରୁଛନ୍, ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟା ପରିବର୍ତ୍ତନ। ଯେନ୍ମାନଙ୍କର କେବଳ ପଟାର ନାଁଟା କେବଳ ପରିବର୍ତ୍ତନ ହେବା ଆଜ୍ଞା। ଆଉ ତା ଛଡ଼ା ଏକ୍ସଟ୍ରା ପଟା ଯେନ୍ ବୋଲୁଛନ୍, ଏକ୍ସଟ୍ରା ପଟା ନାଇଁ ମିଲେ, କେବଳ କଲମ ଟୁ କଲମ ହେବା ଏଇଟା, ତା ଛଡ଼ା କିଛି ନାହିଁ। ସରକାର ଜମି ଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞା ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ସାଫ ସାଫ ଯଦି କଥା ମୁଁ ଇନେ ଯେନ୍ କଥାଟା ରାଜ୍ୟ ସରକାର କହୁଛନ୍, କିନ୍ତୁ ଶୁଣବା ଲାଗି ବଢ଼ିଆ ଲାଗୁଛି ଆଜ୍ଞା। କେନ୍ତା ବୋଲେ ଏଣିକି ପଟା ପ୍ରକ୍ରିୟା ସହଜ ହେବ, ଗାଁ ଗାଁକୁ ଯାଇ ନିରୀକ୍ଷା କର ବୋଲି କୁହାଯାଉଛି ଆଜ୍ଞା। ଇନେ କୌଣସି ପଇସା ଦେବାକେ ପଡ଼ବା ନାହିଁ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଯେନ୍ ସରକାରଟା କହୁଛନ୍। ଆଜି ଡେଟ୍ରେ ଦେମୁ ବୋଲେ ବିନା ପଇସାରେ କିଛି ନାଇଁ ହେବା ଆଜ୍ଞା। ଆଜିକାଲି ଛୋଟିଆ ଛୁଆ ଗୁଟକେ ଆପଣ 10 ଟଙ୍କା ନେଇ ଦେଲେ ସେ ଘର କଞ୍ଚା ପନିପରିବା ନେଇ ଆଣିଯିବା। କୁରକୁରି ବିସ୍କୁଟ ଖାଇବା ଲାଗି ତାକେ ପଇସା ଯଦି 5 ଟଙ୍କା ନେଇ ଦେବ ବୋଲେ ସେ ଦୋକାନକେ ନେଇଯିବା ଘର ସାମାନ ଆନବା ଲାଗି। ତ ଇ ଯେନ୍ ସରକାରଟା, ଆମର ସରକାରଟା କହୁଛନ୍ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହୁଛନ୍। ଦେଖୁଁ ଆଗାମୀ ଦିନରେ କାଣା ହଉଛି ଯେ। କିନ୍ତୁ ପ୍ରକୃତ କଥା ଆଜ୍ଞା, ମୁଇଁ ଯେତ୍କି ଆମରଟା ବି ଏବେ ଚାଲିଛେ, ଯେତ୍କି ପଇସା ପତ୍ର ଖର୍ଚ୍ଚା ହଉଛେ ଜମିବାଡ଼ି ନାଁ ଗାଁ କରେକ୍ସନ୍ କରବାତି ମହାନ ମୁସ୍କିଲ। ଆପଣ ଯଦି ଥରେ ଅଧେ ଯଦି କରିଛନ୍ ବୋଲେ ନିହାତି ଜାଣି ସାରିଥିବେ, ମୁଇଁ ଆର୍ କାଣା କହିବି। ହେଲେ ସରକାର ଯେନ୍ ବ୍ୟବସ୍ଥା କରିଛନ୍ ଏଇଥର ଯେ କହୁଛନ୍ ଯେ ଆମେ କୌଣସି ପଇସା ଆପଣକେ ଦେବାକେ ନେଇ ପଡ଼େ ବୋଲି। ଦେଖୁଁ ଆଗାମୀ ଦିନରେ କାଣା ହଉଛି ଯେ। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ଭୂ ସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନ ସମସ୍ୟା ହେଉଥିଲା। ଘର ଓ ଜମିବାଡ଼ିର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁକୁ ଗାଁ ଯାଇ ଆର୍ଆଇ ମାନେ କ୍ୟାମ୍ପ କରି ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। ମାନେ ଯଦି ସାଫ ସାଫ ଯଦି କଥା ହେମୁ, ଆପଣଙ୍କର ପରିବାରରେ ଯେନ୍ ଜଏଣ୍ଟ ପଟ୍ଟାଟା ଅଛେ, ଯଦି ମନେ କରାଯାଉ ଆପଣଙ୍କର ବାପାଟା ମରିଯାଇଛନ୍ କିମ୍ବା ଜେଜେବାପା ମରିଯାଇଛନ୍, ସେ ଜାଗାରେ କାଣା ହେବା, କେବଳ ଆପଣ ନାଁଟା କେବଳ ଏଣ୍ଟ୍ରି ହେବା ଆଜ୍ଞା, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ। କୌଣସି ଅନଲାଇନ୍ରେ ଇଟା ତାର ସୁବିଧା ନେଇକି କେବଳ ଆର୍ଆଇ ମାନେ ହିଁ ଆପଣଙ୍କର ତାଙ୍କର କମ୍ପ୍ୟୁଟର, ତାଙ୍କର ଆଇଡ଼ିରେ ହିଁ ସେମାନେ ଅନଲାଇନ୍ କରିବେ। କେବଳ ଆପଣଙ୍କର ଡକୁମେଣ୍ଟ ହିସାବରେ ଯଦି ଦେଖମୁ ତେବେ ତାହେଲେ ଆପଣଙ୍କର ଆଧାର କାର୍ଡ଼, ମୃତ୍ୟୁ ସାର୍ଟିଫିକେଟ୍, ତାପରେ ରହିଲା ଆପଣ ମୃତ୍ୟୁ ସାର୍ଟିଫିକେଟ୍ ଦେବେ, ଯଦି ଗାଁର 5 ଜଣଙ୍କ 10 ଜଣଙ୍କ ଯାହାକି ସିଗ୍ନେଚର୍ କରିବେ, ତାପରେ ଆପଣଙ୍କ ନାଁରେ ଇଟା ପଟାଟା ହେବା ଆଜ୍ଞା, ମାନେ ନିଜର ନାଁଟା ଏଣ୍ଟ୍ରି ହେବା। ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ଓ ସାକ୍ଷୀ ଭାବେ 2 ଜଣ ସାକ୍ଷୀ ରହିବେ ଆଜ୍ଞା। ଯେନ୍ଟାକି କୁହାଯାଉଛି ନିର୍ଦ୍ଧାରିତ, ଯେନ୍ଟାକି ଆପଣଙ୍କ 2 ଜଣ ସାକ୍ଷୀ ରହିବେ ବୋଲି କୁହାଯାଉଛି। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନିଆ ଭିତରେ ନୋଟିସ୍ ଆସିବ। 15 ଦିନ ଭିତରେ ଆପଣଙ୍କର ତହସିଲ ଅଫିସରୁ ନୋଟିସ୍ ଆସିବା। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଯଦି ଆପଣଙ୍କର କୌଣସି ଆପତ୍ତି ଅଛି ଜମିବାଡ଼ି ଉପରେ, ତ 15 ଦିନ ଆଗରୁ ଆପଣଙ୍କ ନୋଟିସଟା ଆସିବା। ସେ ନୋଟିସ୍ ଆସିଲା ଭିତରେ ଆପଣମାନେ କମ୍ପ୍ଲେନ୍ ବି କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟା ନାଁରେ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ କୁହାଯାଏ। ବହୁତ ବଢ଼ିଆ ସୁବିଧା, ଯେହେତୁ ପଇସା ଯଦି ନେଇ ନେଉଛନ୍ ବୋଲେ ତ ଆଗାମୀ ଦିନରେ ଜଣାପଡ଼ବା। ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ଏଥି ଅନୁସାରେ ଯଦି ସାଫ ସାଫ କଥା ମୁଁ, ଯେନ୍ମାନଙ୍କ ପାଖରେ ଆଜିକାଲି ଦେଖମୁ ବୋଲେ 3 ଡିସମିଲରୁ ବି କମ୍ ଅଛି ଆଜ୍ଞା। 3 ଡିସମିଲ ପତେ 4 ଡିସମିଲରୁ ବହୁତ କମ୍ ଅଛି ଲୋକଙ୍କର ଜମିଟା। କାଁ ଯେ ଦେଖନ୍, ଆମର ପିଢ଼ି ତ ବଢ଼ି ଯାଉଛେ, ଜମି ବାଡ଼ି ଆର୍ ଥୋଡ଼ି ବଢ଼ୁଛେ। ଆଜିକାଲି ଗୋଟେ ଲୋକର 4ଟା ପିଲା, ସେ 4ଟା ପିଲାର 10ଟା ନାତି, ଇ ଟାଇପ୍ର ଯଦି ହେବା ବୋଲେ ଜମି ଆର୍ କାଁ ବଢ଼ୁଛେ କେ? ଜମି ଆର୍ କେନେ ଆସବା? ତ ଆମର ଯେହେତୁ ସଂସାରଟା ବିସ୍ତାର ଚାଲିଛେ, ତ ତେଣୁକରି ଆମର ଜମିଟା କମି କମି ଆସୁଛେ। ତ ସେ ଜାଗାରେ ସମସ୍ତଙ୍କର ଜମିଟା ଯେନ୍ 4 ଡିସମିଲରୁ ବହୁତ କମ୍ ହେଇଗଲାନ। ଆର୍ ଯେମାନେ କୋଟି ଭାଗ୍ୟ କରୁଛନ୍, ସେମାନେ ଅଧିକା ଘର ଟିକେ ଚାଲାକି କରି ରଖିଛନ୍, ଆର୍ ନାଇଁ ହେଲେ ବହୁତ ଲୋକର ଜମି ବାଡ଼ି ଏବେ କମ୍ ଅଛି ଆଜ୍ଞା।
4 ଡିସମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବେ ଗଣା ହେବେ। ନିଜ ନିଜ ଜିଲ୍ଲାରେ 4 ଡିସମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ସାଫ ସାଫ କଥା ହେମୁ, ଯେନ୍ମାନଙ୍କ 4 ଡିସମିଲରୁ କମ୍ ଜାଗା ଅଛେ, ସେମାନକେ କାଁ କରବେ? ରାଜ୍ୟ ସରକାର ତରଫରୁ ଯେନ୍ଟାକି RI ଆଜ୍ଞା ମାନେ କାଁ କରବେ? ସେମାନଙ୍କୁ ଚିହ୍ନଟ କରବେ। ଚିହ୍ନଟ କରି ସାରିଲା ପରେ ବସୁନ୍ଧରା ଯୋଜନାରେ ଆପଣକେ ସାମିଲ କରାଯିବା, ପ୍ଲସ୍ ଆପଣକେ 4 ଡିସମିଲ ଜମି ଯେନ୍ଟାକି ମାଗଣାରେ ଆପଣକେ ଦିଆଯିବା ଆଜ୍ଞା। ଘର ଘର ସର୍ଭେ କରିବା ରାଜସ୍ୱ ବିଭାଗ। ଘର ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। 4 ଡିସମିଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସମିଲ ଜମି ବୋଲି କୁହାଯାଉଛି। ଯଦି ଆମେ ସାଫ ସାଫ କଥା ହେମୁ, ଆପଣଙ୍କ ଗାଁରେ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିବା, ସେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ହିଁ ଆପଣକେ 4 ଡିସମିଲ ରାଜ୍ୟ ସରକାର ତରଫରୁ ଦିଆଯିବା, ଯେନ୍ଟାକି ବସୁନ୍ଧରା ଯୋଜନା ମାଧ୍ୟମରେ ଆପଣମାନେ ପଇସା ଜମି ବାଡ଼ିଟା ଆପଣ ପଟ୍ଟାଟା ଗୋଟେ ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମି ପଟ୍ଟା ପରିବର୍ତ୍ତନ ଓ ଭୂମିହୀନର ସଂଜ୍ଞା ବଦଳିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଆଶା କରାଯାଉଛି। ଯଦି ଗୋଟେ ହେଇଯାଏସନ୍, କାଁ ଯେ ଜମି ବାଡ଼ି ଯଦି ଜଏଣ୍ଟ ନାଇଁ ଥିବା ବୋଇଲେ ଆଜ୍ଞା ଦେଖନ୍, ଲୋକମାନେ ଝଗଡ଼ା ପତର ହେଇକରି କେସ୍ ପତର ବି ହେଇଯାଏସନ୍ ଆଜ୍ଞା। ତ ସେ କଥା ତ ଆପଣମାନେ ଜାଣିଛନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଭିଡ଼ିଓ ଛୋଟିଆ ଅପଡେଟ୍ଟେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍ଟେ। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଥନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେମୁ। ଆରାମସେ ଘରେ ବସିକି ସବୁ କିଛି ଜାଣିପାରବେ।